ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ 23 ତାରିଖ ଦିନ 11ଟା ସମୟରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ବଜେଟ୍ରେ କେନ୍ଦ୍ର ସରକାର ବିଭିନ୍ନ ଦିଗକୁ ଫୋକସ୍ କରିଛନ୍ତି। କୃଷିଠାରୁ ଆରମ୍ଭ କରି ଶିକ୍ଷା, ନିଯୁକ୍ତି, ପର୍ଯ୍ୟଟନ, ଆୟକର ଆଦି କ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା ଓ ସୁବିଧା ଲାଗିଥିବା ବେଳେ ବିଶେଷ କରି ମଧ୍ୟବିତ୍ତଙ୍କ ପକେଟକୁ ଆଶ୍ୱସ୍ତି ପହଞ୍ଚାଇଛନ୍ତି ସରକାର। କୃଷି କ୍ଷେତ୍ରରେ ସରକାର ଚାଷୀଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ ସୁବିଧା ଯୋଗାଇବାକୁ ଘୋଷଣା କରିଥିବା ବେଳେ କୃଷକଙ୍କୁ 3 ଲକ୍ଷ ଟଙ୍କା ଋଣ ଉପରେ 4% ସୁଧ ଦେବାକୁ ନେଇ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ସୁନା, ରୂପା ଗହଣା ଆଦିରେ କମ୍ ମୂଲ୍ୟ କରାଯାଇଥିବା ବେଳେ ମଧ୍ୟବିତ୍ତ ଓ କରଦାତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ନୂଆ ଟ୍ୟାକ୍ସ ସ୍ଲାବ୍ ଅନୁସାରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି 24-25 ବଜେଟ୍ କେତେ ମହଙ୍ଗା, କେତେ ଶସ୍ତା, ଲୋକଙ୍କ ଉପରେ କେତେ ପଡ଼ିବ ପ୍ରଭାବ ଏବଂ କେତେ ପାଇବେ ଆଶ୍ୱସ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। 2024-25ର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଆନ୍ଧ୍ର, ବିହାର ପାଇଁ ଘୋଷଣା କଲେ ସ୍ୱତନ୍ତ୍ର ସୁବିଧା। ଶିକ୍ଷା, ନିଯୁକ୍ତି ଓ ଇପିଏଫ୍ରେ ଯୁବଗୋଷ୍ଠୀଙ୍କୁ ଉପହାର। ବଜେଟ୍ ଉପସ୍ଥାପନ, ସେୟାର ବଜାରରେ ହଲଚଲ। ବୃଦ୍ଧିରୁ ଆରମ୍ଭ ପରେ ଖସିଲା ସେନ୍ସେକ୍ସ, ଦୌଡ଼ିଲା ସରକାରୀ କମ୍ପାନୀଗୁଡ଼ିକର ସେୟାର। ମୋଦି 3.0 ପୂର୍ଣ୍ଣାଙ୍ଗ ବଜେଟ୍ରେ ଘୋଷଣା। ଶସ୍ତା ହେବ ମୋବାଇଲ ଫୋନ୍ ଚାର୍ଜର। ସୁନା ରୂପାରୁ ହ୍ରାସ ପାଇଲା ସୀମା ଶୁଳ୍କ। ହରିୟାଣା ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପୁଣି ରାସ୍ତାକୁ ଓହ୍ଲାଇବେ ଚାଷୀ। ଅଗଷ୍ଟ 1ରୁ ଆରମ୍ଭ ହେବ କୃଷକ ଆନ୍ଦୋଳନ। ସ୍ୱାଧୀନତା ଦିବସରୁ ଦିଲ୍ଲୀକୁ ଟ୍ରାକ୍ଟର ରାଲି। ପିଓକେରେ ପାକିସ୍ତାନକୁ ତାଲିବାନର ଝଟକା। ସୀମା ନିର୍ଦ୍ଧାରଣ ବେଳେ ପାକ୍ର ଅଂଶ ଭାବେ କଲାନି ଗ୍ରହଣ। କହିଲା, ନିଜର ନୁହେଁ, ଜବରଦସ୍ତି କରିଛ ଦଖଲ। ଇକୋନୋମିକ୍ ଟାଇମ୍ସ ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। କଫ୍ ସିରପ୍ର ମାନ ନିର୍ଦ୍ଧାରଣରେ 100ରୁ ଅଧିକ ଭାରତୀୟ କମ୍ପାନୀ ଫେଲ୍। ଶରୀରରେ ସୃଷ୍ଟି ହେଉଛି ଆକ୍ୟୁଟ୍ କିଡନୀ ଇଞ୍ଜୁରି। ମୋଦି 3.0 ସରକାରର ପ୍ରଥମ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024-25 ବର୍ଷ ପାଇଁ ଆଗତ ହେଲା ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ରେ ଚାରି ଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଗରିବ, ମହିଳା, ଯୁବବର୍ଗ ଏବଂ କୃଷକଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ନିଯୁକ୍ତି, ଦକ୍ଷତା ବିକାଶ, ଏମ୍ଏସ୍ଏମ୍ଇ ଓ ମଧ୍ୟବିତ୍ତଙ୍କୁ ଫୋକସ୍ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 5 ବର୍ଷ ବଢ଼ାଯାଇଛି। 5 ବର୍ଷରେ 4 କୋଟି ଯୁବବର୍ଗଙ୍କୁ ନିଯୁକ୍ତି ଲକ୍ଷ୍ୟ ରଖାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ଉତ୍ପାଦନର ଷ୍ଟୋରେଜ୍ ଏବଂ ମାର୍କେଟିଂ ପାଇଁ ବିଶେଷ ବ୍ୟବସ୍ଥା ହେବ। ଚାଷୀଙ୍କ ପାଇଁ 10,000 ବାୟୋ ରିସର୍ଚ୍ଚ କେନ୍ଦ୍ର ପ୍ରତିଷ୍ଠା ହେବ। କୃଷି କ୍ଷେତ୍ର ପାଇଁ 1,52,000 କୋଟିର ବ୍ୟବସ୍ଥା କରାଯାଇଛି। ଅର୍ଥମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ମାଗଣା ରାସନ ବ୍ୟବସ୍ଥା 5 ବର୍ଷ ପର୍ଯ୍ୟନ୍ତ ଚାଲିବ। ନିଯୁକ୍ତି ପାଇଁ ସରକାର ତିନୋଟି ପ୍ରମୁଖ ଯୋଜନା ଉପରେ କାର୍ଯ୍ୟ କରିବେ। ଏଥିସହିତ ବିହାରରେ ତିନି ଏକ୍ସପ୍ରେସୱେ ପାଇଁ ଘୋଷଣା କରାଯାଇଛି। ବୋଧଗୟା ବୈଶାଳୀ ଏକ୍ସପ୍ରେସୱେ ନିର୍ମାଣ ହେବା ସହିତ ପାଟନା ପୂର୍ଣ୍ଣିଆ ଏକ୍ସପ୍ରେସୱେ ନିର୍ମାଣ କରାଯିବ। ବକ୍ସରରେ ଗଙ୍ଗା ନଦୀ ଉପରେ ଦୁଇ ଲେନ୍ ବିଶିଷ୍ଟ ସେତୁ ନିର୍ମାଣ ହେବ। ଛାତ୍ରମାନଙ୍କୁ 7.5 ଲକ୍ଷ ଟଙ୍କା ସ୍କିଲ୍ ମଡେଲ ଋଣ, ପ୍ରଥମ ଥର କର୍ମଚାରୀଙ୍କ ପାଇଁ ଅତିରିକ୍ତ ପିଏଫ୍ ଏବଂ ନିଯୁକ୍ତିରେ ମହିଳାଙ୍କୁ ପ୍ରଥମ ପ୍ରାଥମିକତା ଆଦିକୁ ଚଳିତ ବଜେଟ୍ରେ ସ୍ଥାନ ଦିଆଯାଇଛି। ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣରେ ଆନ୍ଧ୍ରପ୍ରଦେଶକୁ ଅତିରିକ୍ତ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ବିହାରରେ ସଡ଼କ ପ୍ରକଳ୍ପ ପାଇଁ 26,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି। ବିହାରରେ 21,000 କୋଟି ଟଙ୍କା ମୂଲ୍ୟର ଏକ ପାୱାର ପ୍ଲାଣ୍ଟ ମଧ୍ୟ ଘୋଷଣା କରାଯାଇଛି। ସେହିପରି ଘରୋଇ ଶିକ୍ଷାନୁଷ୍ଠାନର ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ସରକାରୀ ଆର୍ଥିକ ସହାୟତା ପ୍ରଦାନ କରିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଂଗ୍ରେସରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଗୋଟିଏ ପଟେ ସୀତାରମଣ ସପ୍ତମ ଥର ଲାଗି ବଜେଟ୍ ଉପସ୍ଥାପନ କରୁଛନ୍ତି, ଅନ୍ୟପଟେ ସେୟାର ମାର୍କେଟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେୟାର ବଜାର ପ୍ରଥମରୁ ଦୌଡ଼ିବାରେ ଲାଗିଥିବା ବେଳେ ଦିନ 2ଟା ସୁଦ୍ଧା କ୍ରାସ୍ ହୋଇଥିବା ସୂଚନା ମିଳିଛି। ଆଜି ସେୟାର ବଜାର ଗ୍ରୀନ୍ ଜୋନ୍ରେ ଆରମ୍ଭ ହୋଇଥିବା ବେଳେ ସରକାରୀ କମ୍ପାନୀର ସେୟାର ବଜାର ବଢ଼ିବାରେ ଲାଗିଛି। କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ଏହି ପରିବର୍ତ୍ତନ ପରିଲକ୍ଷିତ ହୋଇନାହିଁ। ସକାଳ 9ଟା 5 ବେଳକୁ ସେନ୍ସେକ୍ସ 50 ଅଙ୍କ ଖସି ଆସିଥିଲା। ସେହିଭଳି ନିଫ୍ଟି ମଧ୍ୟ ରେଡ୍ ଜୋନ୍ରେ ରହିଥିଲା। ସଂସଦରେ ନିର୍ମଳା ସୀତାରମଣଙ୍କ ଭାଷଣ ଆରମ୍ଭ ହେବା ପରେ ପୁଣି ସେୟାର ବଜାରରେ ସବୁଜ ସଂକେତ ଦେଖିବାକୁ ମିଳିଥିଲା। ଆଦାନୀ ଗ୍ରୁପ୍ର ସେୟାର ବଢ଼ିଛି। ଏହା ପୂର୍ବରୁ ଗତକାଲି ସେୟାର ମାର୍କେଟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, କିନ୍ତୁ କାରବାର ଶେଷ ହେବା ବେଳକୁ ଏହା ରେଡ୍ ସଂକେତରେ କ୍ଲୋଜ୍ ହୋଇଥିଲା। ଦେଶ ଦୁନିଆରେ ଲିଡ୍ ଷ୍ଟୋରିରେ ଆଜିର ପ୍ରସଙ୍ଗ ରହିଛି ବଜେଟ୍। ବଜେଟ୍ ଉପରେ ଆଲୋଚନା କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ରେ ମଧ୍ୟବିତ୍ତଙ୍କ ଘରର ସ୍ୱପ୍ନ ପୂରଣ କରିବାକୁ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ପିଏମ୍ ଆବାସ ଯୋଜନା ସହର 2.0 ଅନୁସାରେ 1 କୋଟି ମଧ୍ୟବିତ୍ତ ଓ ଗରିବ ପରିବାରଙ୍କୁ ମିଳିବ। କେବଳ ଏତିକି ନୁହେଁ, ବରଂ ସୁନା ରୂପା ଆଦି କ୍ଷେତ୍ରରେ ହ୍ରାସ ହୋଇଥିବା ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଧ୍ୟବିତ୍ତ ପରିବାର ଯେଉଁ ବ୍ୟକ୍ତିମାନେ ଚାକିରି ଏବଂ ନିଯୁକ୍ତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ଆୟକର ହ୍ରାସ କରାଯାଇଛି। ଆଗକୁ ବାହାଘର ସିଜିନ୍ ଆସୁଥିବା ବେଳେ ସାଧାରଣ ଲୋକଙ୍କୁ ମିଳିବ ଆଶ୍ୱସ୍ତି। ସୁନା ଓ ରୂପାର ହ୍ରାସ ପାଇଛି ଦାମ। ସରକାର ସୁନା ରୂପାର କଷ୍ଟମ ଡ୍ୟୁଟି ଅର୍ଥାତ୍ ସୀମା ଶୁଳ୍କ ହ୍ରାସ କରି 6% କରିଦେଇଛନ୍ତି।
ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସୁନା, ରୂପା, ପ୍ଲାଟିନମ୍ ଉପରେ ଲାଗୁଥିବା ସୀମା ଶୁଳ୍କ ହ୍ରାସ ପାଇବ। ଏଥିସହିତ ମୋବାଇଲ ଚାର୍ଜର, କ୍ୟାନ୍ସର ଔଷଧ ମଧ୍ୟ ଶସ୍ତା ହୋଇଛି। ସେଭଳି ମୋବାଇଲ ଉପକରଣ ଉପରେ ବିସିଡି 15% ହ୍ରାସ ପାଇଛି। ଏହାଛଡ଼ା ଲେଦର ଓ ଫୁଟୱେୟାର ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରାଯାଇଛି। ସେଭଳି ଅନ୍ୟପକ୍ଷେ ଟେଲିକମ୍ ଉପକରଣ ମହଙ୍ଗା ହୋଇଛି। ଏହା ଉପରେ ଲାଗୁଥିବା କଷ୍ଟମ ଡ୍ୟୁଟିକୁ 15% କରିଦିଆଯାଇଛି। ଅନ୍ୟପକ୍ଷରେ ସୁନା, ରୂପା, ଇମ୍ପୋର୍ଟେଡ୍ ଜୁଏଲାରୀ, ପ୍ଲାଟିନମ୍, କ୍ୟାନ୍ସର ଔଷଧ, ସୋଲାର ପ୍ୟାନେଲ, ମୋବାଇଲ ଚାର୍ଜର, ଖାଦ୍ୟ, ମାଛ ଖାଦ୍ୟ, ଚମଡ଼ାରେ ତିଆରି ବସ୍ତୁ, ରାସାୟନିକ ପେଟ୍ରୋକେମିକାଲ୍ସ, ପିଭିସି ଫ୍ଲେକ୍ସ ବ୍ୟାନର ଆଦି ଶସ୍ତା ହୋଇଥିବା ବେଳେ ବିମାନ ଯାତ୍ରା, ଟେକ୍ସଟାଇଲ୍, ସିଗାରେଟ୍ ଆଦି ମହଙ୍ଗା ହୋଇଛି। ଏହା ବ୍ୟତୀତ ମୋବାଇଲ ଚାର୍ଜର ବ୍ୟାଟେରୀ ଶସ୍ତା ହୋଇଛି। ସମ୍ପୂର୍ଣ୍ଣ ଜିନିଷ ଉପରୁ ସୀମା ଶୁଳ୍କ ହ୍ରାସ ନେଇ ଘୋଷଣା କରାଯାଇଛି। ତେବେ ସୋଲାର ପ୍ୟାନେଲ ଏବଂ ସାମୁଦ୍ରିକ ଉତ୍ପାଦ ମଧ୍ୟ ଶସ୍ତା ହୋଇଛି। ଏହିସବୁ ସାମଗ୍ରୀ ଉପରେ ଲାଗୁଥିବା ଶୁଳ୍କକୁ ମଧ୍ୟ ହ୍ରାସ କରାଯିବ। ତିନି ପ୍ରକାର କ୍ୟାନ୍ସର ଔଷଧ ଉପରୁ କଷ୍ଟମ ଡ୍ୟୁଟି ହଟିବ। ଔଷଧ ଓ ମେଡିକାଲ ଜିନିଷ ଉପରୁ କଷ୍ଟମ ଡ୍ୟୁଟି କମିବ। ଏକ୍ସରେ ଟ୍ୟୁବ୍ ଉପରୁ ମଧ୍ୟ ଶୁଳ୍କ ହ୍ରାସ ନେଇ ବଜେଟ୍ରେ ଘୋଷଣା କରାଯାଇଛି। ସେଭଳି ବିମାନ ଯାତ୍ରା, ଟେକ୍ସଟାଇଲ୍ସ ଓ ସିଗାରେଟ୍ ମହଙ୍ଗା ହୋଇଛି। ନିକଟରେ ମସଲାରେ ବିଷାକ୍ତ ସାମଗ୍ରୀ ମିଶିବା ନେଇ ରିପୋର୍ଟ ଆସିବା ପରେ ଏବେ ଔଷଧକୁ ନେଇ ଆସିଛି ସାଂଘାତିକ ରିପୋର୍ଟ। କଫ୍ ସିରପ୍ର ମାନ ନିର୍ଦ୍ଧାରଣରେ 100ରୁ ଅଧିକ ଭାରତୀୟ କମ୍ପାନୀ ଫେଲ୍ ମାରିଛନ୍ତି। ଏନେଇ ଇକୋନୋମିକ୍ ଟାଇମ୍ସରେ ଏକ ଚାଞ୍ଚଲ୍ୟକର ରିପୋର୍ଟ ଖୁଲାସା ହୋଇଛି। ତେବେ କଫ୍ ସିରପ୍ରେ ସମାନ ଟକ୍ସିନ୍ ମିଳିଥିବା ଦ୍ୱାରା କ୍ୟାମେରୁନ୍ ଏବଂ ଗମ୍ବିଆରେ ଏକାଧିକ ପିଲାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ତେବେ ରିପୋର୍ଟ ଅନୁସାରେ ସେଠାର ପିଲାମାନେ ଖାଇଥିବା କଫ୍ ସିରପ୍ରେ ଡିଇଜି ଓ ଇଜି ମିଳିଥିଲା। ଫଳରେ ସେମାନଙ୍କର ଆକ୍ୟୁଟ୍ କିଡନୀ ଇଞ୍ଜୁରି ସମସ୍ୟା ସୃଷ୍ଟି ହୋଇଥିବାରୁ ସେମାନଙ୍କର ମୃତ୍ୟୁ ହୋଇଥିଲା। ତେବେ ଭାରତୀୟ କଫ୍ ସିରପ୍ ଖାଇ ବିଦେଶରେ ପିଲାଙ୍କର ମୃତ୍ୟୁ ହେବା ପରେ ଭାରତ ସରକାର ଏହା ସୁଧାରିବାକୁ ଚେଷ୍ଟା କରିଥିଲେ। ଏନେଇ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକୁ ନୂଆ ମ୍ୟାନୁଫ୍ୟାକ୍ଚର ଷ୍ଟାଣ୍ଡାର୍ଡର ଅନୁପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଏହା ଯାଞ୍ଚ ମଧ୍ୟ କରାଯାଇଥିଲା। ଏନେଇ କେନ୍ଦ୍ର ସରକାର କହିଥିଲେ ଯେ କଫ୍ ସିରପ୍ ଗୁଡ଼ିକ ବ୍ୟବହାରଯୋଗ୍ୟ ବୋଲି ନିର୍ମାତା ଫାର୍ମାସ୍ୟୁଟିକାଲ ଉତ୍ପାଦଗୁଡ଼ିକର ଗୁଣବତ୍ତା ପାଇଁ ଉତ୍ତରଦାୟୀ ରହିବା ଆବଶ୍ୟକ ବୋଲି କହିଥିଲେ। ତେବେ ଭାରତର ଔଷଧକୁ ନେଇ ସତର୍କ ସୂଚନା ଜାରି ହେବା ପରେ ଭାରତ ସରକାର ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ବ୍ୟାପକ ସୁଧାର ଆଣିବାକୁ ସୂଚନା ମିଳିଛି। ପୁଣି ଦିଲ୍ଲୀରେ କୃଷକଙ୍କ ଆରମ୍ଭ ହେବ ଆନ୍ଦୋଳନ। ଏମ୍ଏସ୍ପି ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ନିଜର ଦାବି ଉପରେ ଜିଦ୍ ରଖିଥିବା କୃଷକମାନେ ପୁନର୍ବାର ଦିଲ୍ଲୀ ଯିବାକୁ ଚେଷ୍ଟା କରୁଛନ୍ତି। 1 ଅଗଷ୍ଟରୁ ଏହି ଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ 15 ଅଗଷ୍ଟରୁ ଟ୍ରାକ୍ଟର ରାଲି କରିବେ କୃଷକମାନେ। କୃଷକ ନେତା ସନଭନ ସିଂ ପଣ୍ଡେର କହିଛନ୍ତି, ବର୍ତ୍ତମାନ ଏମ୍ଏସ୍ପି ଆଇନ ପ୍ରଣୟନ କରିବା ପାଇଁ ପୁଣି ମାର୍ଚ୍ଚ ଆରମ୍ଭ ହେବ। ଏହି ପଦଯାତ୍ରା ଅଗଷ୍ଟ 15ରେ ସାରା ଦେଶରେ ଟ୍ରାକ୍ଟର ନେଇ ଦିଲ୍ଲୀରେ ପହଞ୍ଚିବ। ବର୍ତ୍ତମାନ ଶମ୍ଭୁ ସୀମା ଏବଂ ଖନୌରୀ ସୀମା ବର୍ଡର ବନ୍ଦ ରହିଛି। ଯେତେବେଳେ ବି ଏହି ସୀମା ଖୋଲିବ, କୃଷକମାନେ ନିଶ୍ଚିତ ଭାବରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ସେ କୃଷକମାନଙ୍କୁ ନିବେଦନ କରି କହିଛନ୍ତି ଯେ 31 ଅଗଷ୍ଟରେ ସର୍ବାଧିକ ସଂଖ୍ୟକ କୃଷକ ସୀମାରେ ଏକାଠି ହେବା ଉଚିତ। 1 ସେପ୍ଟେମ୍ବରରେ ୟୁପି ସମ୍ବଲ ଏବଂ ହରିୟାଣାରେ ଏକ ମେଗା ରାଲି ହେବ। 22 ସେପ୍ଟେମ୍ବରରେ ପିପ୍ଲିରେ ଏକ ବଡ଼ ରାଲିର ଆୟୋଜନ କରିବେ। ସରଭନ ସିଂ ଏହା ମଧ୍ୟ କହିଛନ୍ତି ଯେ କୃଷକଙ୍କ ହତ୍ୟାକାରୀ ଆଶିଷ ମିଶ୍ର ମୋନୁଙ୍କୁ ଜାମିନ ମିଳିଛି। ଏହିପରି ଲୋକମାନେ ଜେଲରେ ରହିବା ଉଚିତ। ଆମେ ଏହାକୁ ବିରୋଧ କରିବୁ। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।